ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାମ୍। ଯେତେବେଳେ ପୃଥିବୀରେ ଅଧର୍ମର ଭାର ବଢ଼ିଯାଏ, କୁକର୍ମ ବଢ଼ିଯାଏ, ସେତେବେଳେ ଈଶ୍ୱର ନିଜେ ମଣିଷ ଉପରେ ପୃଥିବୀକୁ ଓହ୍ଲେଇ ଆସନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଏବେ ତ ପୃଥିବୀରେ ଦେଖାଯାଉଛି ଯୁଦ୍ଧର କଳା ମେଘ, ଅନ୍ୟାୟ, ଅତ୍ୟାଚାର, ଶୋଷଣ, କଷଣ, ବିଭିନ୍ନ ସାମାଜିକ ସମସ୍ୟା। ଏସବୁକୁ ନେଇ ମୋର ଆଜିର କବିତା ଅବତରି ଆସ ଈଶ୍ୱର, ଏକ ଭିନ୍ନ ସ୍ୱାଦର କବିତା। ଚେଷ୍ଟା କରିଛି ଟିକେ ପାଲା ଷ୍ଟାଇଲରେ ଗାଇବା ପାଇଁ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ଆପଣମାନେ ମୋତେ ଆଶୀର୍ବାଦ କରିବେ। ଆଉ ଡେରି କରିବାନି, ତାହେଲେ ଆସନ୍ତୁ ଶୁଣିବା ଯେ କବିତାର ଶୀର୍ଷକ ରହିଛି ଅବତରି ଆସ ଈଶ୍ୱର, କବି ଭାସ୍କର ବାରିକ। ଜୟ ଜୟ ଜଗନ୍ନାଥ କରୁଣା ସାଗର, ଅଧମକୁ ଭବଗ୍ରାହୀ ବାରେ ଦୟା କର। ତୁମରି ଚରଣେ ପ୍ରଭୁ ଲଗେଇଛି ଲୟ, ଅଶାନ୍ତ ମନକୁ ମୋର କରିଦିଅ ଥୟ। ସଂସାର ସାଗରେ ପ୍ରଭୁ ଭାସି ଚାଲୁଅଛି, ପାଉନାହିଁ ମାୟାର ମୁଁ ଥଳ କୂଳ କିଛି। କେମିତି ଚାଲିବି ବାଟ ଥରେ କହିଦିଅ, ଆଖିରୁ ଝରୁଛି ଲୁହ ତୁମେ ପୋଛି ଦିଅ। ବ୍ରହ୍ମାଣ୍ଡ ଠାକୁର ପରା ସବୁ ଜାଣିଅଛ, ବ୍ୟଭିଚାର ଅନ୍ୟାୟକୁ କେମିତି ସହୁଛ? ନିର୍ଯାତିତ ନାରୀ ଲୁହ ଲହୁ ଗଡ଼ଉଛି, ରାତି ବଦଳରେ ପେଚା ଦିନରେ ରାବୁଛି। ଅତ୍ୟାଚାର ଶୋଷଣ ଯେ ମାଡ଼ି ଚାଲିଅଛି, ନିରୀହ ଜୀବନ ନିଜ ମୁଣ୍ଡକୁ ପିଟୁଛି। ସମସ୍ତେ ନିଜକୁ ବଡ଼ ଦେଖେଇ ହୁଅନ୍ତି, ଧନ ଗର୍ବେ ମତ୍ତ ହୋଇ ଦାନବ ସାଜନ୍ତି। ଯୁଦ୍ଧର କରାଳ ଭେରି ଶୁଭେ ଚାରିଆଡ଼େ, ପ୍ରାଣ ରକ୍ଷା ପାଇଁ ଏଠି ମଣିଷ ଦୌଡ଼େ। କୁଢ଼ କୁଢ଼ ଶବ ଦେଖି ଆଖି ଓଦା ହୁଏ, ଦାନବ ପିଶାଚ ପୁଣି ତଣ୍ଟି କାଟି ଦିଏ। ଅଧର୍ମକୁ କର୍ମ ପୁଣି ଶାଖା ମେଲଉଛି, ଧର୍ମ ନାମେ ଅବିଚାର ମାଡ଼ି ଚାଲିଅଛି। ସନ୍ତ୍ରାସବାଦୀଙ୍କ ହାତେ ମଣିଷ ମରୁଛି, ଉଷୁମ ରକ୍ତରେ ମାଟି ମା ଯେ ଭିଜୁଛି। ମାୟାଧର ଚକ୍ରଧର ଆସ ଅବତରି, ପାପୀଙ୍କୁ ବିନାଶୀ ଯାଅ ବୈକୁଣ୍ଠପୁରୀ। ହସି ଉଠୁ ତୁମ ସୃଷ୍ଟି ଶାନ୍ତି ଶୃଙ୍ଖଳାରେ, ସଭିଙ୍କର ମନ ରହୁ ତୁମ୍ଭରି ପୟରେ। ହେ ପ୍ରଭୁ, ହେ ଲୀଳାମୟ, ହେ ତ୍ରାଣକର୍ତ୍ତା, ହେ ବ୍ରହ୍ମାଣ୍ଡ ଠାକୁର, ପୃଥିବୀରେ ଯାହା କିଛି ସମସ୍ୟା ଅଛି ସେସବୁ ଦୂରେଇ ଦିଅ ପ୍ରଭୁ। ଶାନ୍ତି ଫେରିଆସୁ ପ୍ରତି ମଣିଷର ହୃଦୟରେ, ଯୁଦ୍ଧ ହଟିଯାଉ, ଶାନ୍ତି ଫେରି ଆସୁ, ସମସ୍ତେ ହସନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏତିକି ପ୍ରାର୍ଥନା ପ୍ରଭୁ, ଏତିକି ପ୍ରାର୍ଥନା ରହୁଛି। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ହାତ ଯୋଡ଼ି ମୋତେ ଆଶୀର୍ବାଦ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗୁରୁଦେବ।